ଇରେ, ବାହାଘର କଥା ଶୁଣିଲେ ଝିଅ ପିଲା ଗୁଡା ଲାଜରେ ଝାଉଁଳି ପଡନ୍ତି। ତୋର କଣ ଟେମ୍ପର ବଢୁଛି ଲୋ?
ବଢିଯିବନି, 25 ପୁରୀ ଆସି 26 ହେଲା।
56 ହଉ ବେ। ବୟସ ବେଶୀ ହେଲେ ପାଚି ଯାଉଛୁ ନା ପଚିକିରି ଝଡ଼ି ପଡୁଛୁ? ମୋ ପାଖରେ ଟଙ୍କା ପଇସା ହେଲେ ବାହାଘର କରିବି ନା ନାଇଁ?
ପଇସା ହାତକୁ ଆସୁନି ତ ବ୍ୟାଙ୍କରେ ଡିପୋଜିଟ କରୁଛ କେମିତି?
ଓ!
ଯାତ୍ରା ଜଗତର କମେଡି କିଙ୍ଗ୍ ରବି ଶତପଥି। ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ପଞ୍ଚାୟତ କଲଦୀପ ଗ୍ରାମରେ। ଯାତ୍ରା ଜଗତରେ କମେଡି କିଙ୍ଗ୍ ରବି ଶତପଥୀଙ୍କ ଅଭିନୟ ଥିବା ନାଟକ ଯେଉଁ ସ୍ଥାନରେ ପେଣ୍ଡାଲ ପଡ଼ିବ, ତାଙ୍କର ନାଟକ ଦେଖିବା ପାଇଁ ଦର୍ଶକମାନଙ୍କର ଖଚାଖଚ ଭିଡ଼ ମଧ୍ୟ ଲାଗିବ। ନିଖୁଣ ଅଭିନୟ କରି ଲୋକଙ୍କ ପ୍ରିୟଭାଜନ ହୋଇପାରିଥିଲେ ସେ। ହେଲେ ଏହି କିଛି ମାସ ହେବ ରବି ଶତପଥୀଙ୍କ କମେଡି ଆଉ ଦେଖିବା ପାଇଁ ମିଳୁନି। ଦର୍ଶକ ଆଉ ତାଙ୍କ କମେଡି ମଧ୍ୟ ଦେଖିବାକୁ ପାଉନାହାନ୍ତି।
ନିଶ୍ଚିତ ଭାବେ ସେ କେବଳ ଆମ ଗାଁର କି ଆମ ପଞ୍ଚାୟତର, ଆମ ଅଞ୍ଚଳର ଜଣେ ପ୍ରତିଭା ନୁହନ୍ତି, ଏ ସାରା ଓଡ଼ିଶାର ଜଣେ ପ୍ରତିଭା, ପ୍ରତିଷ୍ଠିତ କଳାକାର ମଧ୍ୟ। ସାରା ଓଡ଼ିଶାର ଯାତ୍ରା ଜଗତରେ ଦିନେ ଯିଏ ପଦୁ ମହାନ୍ତି ନାଁରେ ହଇଚଇ ସୃଷ୍ଟି କରିଥିଲେ, ଲୋକଙ୍କୁ ଯେତେବେଳେ ମଞ୍ଚରେ ସେ ଥାଆନ୍ତି, ଲୋକ ସବୁ କଥା ସବୁ ଭୁଲି ଯାଇ ହସି ହସି ଲୋକ ବେଦମ କରନ୍ତି, ଲୋକଙ୍କୁ ସେ କରିପାରନ୍ତି। ତାଙ୍କର ଏଭଳି ପ୍ରତିଭା। ଆମର ଜିଲ୍ଲା ପ୍ରଶାସନ ପାଖରେ ଆର କୌଣସି ଖବର ନାହିଁ କିମ୍ବା ଜିଲ୍ଲା ପ୍ରଶାସନରୁ କୌଣସି ସହଯୋଗ ବି ମଧ୍ୟ କରିବା ପାଇଁ କେହି ଟିକେ ଆଗଭର ହେଉନାହାନ୍ତି। ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ଓଡ଼ିଶାର କୌଣସି ବିଭାଗରେ, ଓଡ଼ିଶାର ଆପଣଙ୍କର ଇଏ ବିଭାଗ ହେଉ, ସୂଚନା ଲୋକ ସମ୍ପର୍କ ବିଭାଗ ହେଉ କିମ୍ବା କୌଣସି ସ୍ୱାସ୍ଥ୍ୟ ବିଭାଗ ହେଉ, କେହି ଟିକେ ବି ସହଯୋଗର ହାତ ବଢ଼ାଉନାହାନ୍ତି, ଯେଉଁଟା ଆମମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଦୁଃଖର କଥା। ଜଣେ କଳାକାର ପାଇଁ, ଯିଏ କଳାକାର ରାତିଦିନ ଅନ୍ୟମାନଙ୍କୁ ହସାଇବା ପାଇଁ ଯାହାର ସମୟ ଯାଉଥିଲା, ତା ପାଇଁ ଆଜି କେହି ଚିନ୍ତା ନାହାନ୍ତି। ସରକାରଙ୍କର କିଛି ଚିନ୍ତା ନାହିଁ, ସରକାରଙ୍କର ବୈମାତୃକ ମନୋଭାବ, ଏଇଟା ଗୋଟେ ଦୁଃଖର ବିଷୟ।
ହଁ ଦର୍ଶକ ବନ୍ଧୁ, କିଛି ମାସ ପୂର୍ବରୁ ଅର୍ଥାତ୍ ରଜ ସମୟରେ କମେଡି କିଙ୍ଗ୍ ରବି ଶତପଥି ନାଟକ କରିବା ପାଇଁ ଘରୁ ବାହାରି ସାରିଥିଲେ। ଯାତ୍ରାରେ ଅଭିନୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ହଠାତ୍ ବାନ୍ତି ହେଲା। ଘର ଲୋକେ ଭୟରେ ମେଡିକାଲ ନେଇ ଚିକିତ୍ସା କଲେ। ସେଠାରେ ଜଣାପଡ଼ିଲା ରବି ଶତପଥି କର୍କଟ ରୋଗରେ ପୀଡ଼ିତ, ଆଉ ଏହା ହେଉଛି ଥାର୍ଡ ଫେଜ୍। ଅଧିକ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ କେମୋ ମଧ୍ୟ ଦିଆଗଲା। ବର୍ତ୍ତମାନ ରବି ପୂରାପୂରି ଭାବରେ ଅସୁସ୍ଥ, ବିଛଣାରେ ପଡ଼ି ରହୁଛନ୍ତି। ନା ଉଠି ପାରୁଛନ୍ତି ନା ଖାଇପାରୁଛନ୍ତି। ତାଙ୍କର ପୁଅଙ୍କ କହିବା କଥା, ବାପାଙ୍କ ଦେହରେ ସାଲାଇନ୍ ବି ଯାଉନାହିଁ। ତାଙ୍କୁ ଦେଖିବା ପାଇଁ ଯାତ୍ରା କଳାକାର ଘରକୁ ଆସୁଛନ୍ତି। 500ରୁ ଅଧିକ ଯାତ୍ରା ପେଣ୍ଡାଲରେ ନାଟକ କରି ଅନେକ ପୁରସ୍କାର ପାଇସାରିଛନ୍ତି ରବି। ବାପାଙ୍କ ଅନୁଭୂତି ମୋତେ ବହୁତ ମନେ ପକାଉଛି।
ଜଣାପଡ଼ିଲା ଏଇ ରଜ ଟାଇମ୍ରେ, ଏଇ ଜୁନ୍ 16-17 ଆଡ଼କୁ ଯେତେବେଳେ ବାନ୍ତି ହେଲା, କଳା ବାନ୍ତି, ସେତେବେଳେ ନେଇ ମେଡ଼ିକାଲରେ ଦେଖିଲୁ। ସେ କହିଲେ ଏଣ୍ଡୋସ୍କୋପି କଲା ପରେ ଜଣାପଡ଼ିଲା। ଡକ୍ଟର କହୁଛନ୍ତି ତ ଟ୍ରିଟମେଣ୍ଟ ଚାଲୁ, କେମୋ କଣ୍ଟିନ୍ୟୁ କର, କିନ୍ତୁ କେମୋ ଆଉ ଯାଉନି ତାଙ୍କର ଇଏରେ, ଆଉ ନେଇ ହେଉନି ସେ କେମୋ। ଦେହ ଅଧିକା ଖରାପ ହେଉଛି। ଯାତ୍ରା ଛାଡ଼ିସାରିଲେଣି କେବେଠାରୁ, ଲକଡାଉନ୍ ବେଳୁ। ସେତେବେଳେ ଲାଷ୍ଟରେ ମାୟାନଗରରେ ଥିଲେ, ସେବେଠାରୁ ବନ୍ଦ କଲେଣି। ଏଇଥର ଯାଇଥାନ୍ତେ ମୋହିନୀ, ତା ପୂର୍ବ ବର୍ଷ ବି ଯାଇଥିଲେ ବିଶ୍ୱ ଦରବାର, ସେଠି ତାଙ୍କର କ'ଣ ଦେହ ଖରାପ ହେଲା, ପଳେଇ ଆସିଲେ। ହଁ, ଆସିଲେ କୋଣାର୍କରୁ ସମସ୍ତେ ଆସିଥିଲେ, ଦୈତାରୀ ପଣ୍ଡା ସମସ୍ତେ ଆସିଥିଲେ, ତାପରେ ଆଶୁତୋଷ ମହାପାତ୍ର ଆଉ ସୁଭାଷ ଭାଇ ସମସ୍ତେ ଆସିଥିଲେ। ଆଉ ଆମର ଚକୋଲେଟ୍ ରଙ୍ଗମଞ୍ଚରୁ ଏଇଠି ପାରାଦ୍ୱୀପରେ ପଡ଼ିଥିଲା, ତାଙ୍କ ଷ୍ଟାଫ୍ ବି ସମସ୍ତେ ଆସିଥିଲେ। ଏଠି ପାଖ ଆଖରେ ଯେଉଁ ପାର୍ଟି ପଡ଼ୁଛନ୍ତି ସମସ୍ତେ ପ୍ରାୟ ଆସୁଛନ୍ତି। ଭଲ ହେଇଯାଆନ୍ତୁ ସେମିତି, ଯାହା ହଉ, କଷ୍ଟ ବେଶୀ ନ ହଉ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।